ହାଏ ଗାଇସ୍, ଆପଣଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ଯାଉଛି କେବିକେ ଅଫିସ୍। ତ କ'ଣ ପାଇଁ ଯାଉଛି, ଚାଲନ୍ତୁ ଯିବା ଆଉ ଦେଖିବା। ଆମେ ଯାଉଛୁ କେବିକେ ଅଫିସ୍। କେବିକେ ଅଫିସକୁ ପହଞ୍ଚିଗଲୁଣି। ତ ବର୍ଷା ହେଲା ବୋଲି ଆମର ଲେଟ୍ ହେଇଗଲା।
ଷ୍ଟ୍ରବେରୀ।
ଏଇଠି ଷ୍ଟ୍ରବେରୀ ଲଗା ହେଇଥିଲା। I love KVK Kandhamal. ଇଆଡ଼େ ବୁଲାଅ, ଇଆଡ଼େ ବୁଲାଅ। ଚାଲନ୍ତୁ ସେ ଗେଟ୍କୁ। ସେ ଆଗକୁ। ସେଟା ଫଳିଛି। ଏଠି ଗଣେଶ ମନ୍ଦିର ରହିଲା। ତ ସେ ମ୍ୟାମ୍ ନଥିଲେ, ମୁଁ ଯେଉଁ ମ୍ୟାମ୍କୁ କଥା ହେଇଥିଲି। ତ ଦେଖନ୍ତୁ କ'ଣ କ'ଣ ଅଛି କେବିକେରେ। ଏଇଟା ରହିଲା ନାବେଦ କମ୍ପୋଷ୍ଟ, ହାଣ୍ଡି ଖତ, ଜୀବାମୃତ, ପଞ୍ଚଗବ୍ୟ, ଜିଆ ଖତ, ଜିଆ ପାଳନ। ଏଇଟା ରହିଲା ଜିଆ ଖତ କୁଣ୍ଡ, ଜିଆ ପାଳନ ହୁଏ ଏଠି। ଦେଖନ୍ତୁ, ଗ୍ରୀନ୍ ହାଉସ୍ରେ କେତେ ସୁନ୍ଦରରେ ଗଛ ଝୁଲେଇକି ଲଗା ହେଇଛି। ମୁଁ ଆଗରୁ ଆସିଥିଲି, ବଟ୍ ସେଠୁ ସେପଟକୁ ଯାଇଥିଲି, ଇଆଡ଼େ ଆସିନଥିଲି। ରଙ୍ଗୀନ ମାଛ, ଏଠି ରଙ୍ଗୀନ ମାଛ ଲେଖା ହେଇଛି ମୋତେ, କିନ୍ତୁ ପାଣିର ରଙ୍ଗ ଚେଞ୍ଜ ଲାଗିଲା। ଏଠି ଅରେଞ୍ଜ ମଲ୍ଲିରେ ଦେଖନ୍ତୁ, ପାଣି ଏମିତି କଲର୍ ହେଇଛି। ମାଛର ତ କଲର୍ ମୋତେ ଲାଗୁଛି ଆମ ଗାଁର ଛୋଟ ମାଛ ଅଛି। ଏଠି ବି ଦେଖନ୍ତୁ, ପାଣିର କଲର୍ ଚେଞ୍ଜ ଲାଗୁଛି, କିନ୍ତୁ ମାଛର କଲର୍, ମାଛ ରଙ୍ଗୀନ ଲାଗୁନି ମୋତେ। ଏଇଟା ହେଲା ଗୋପୀ। ତ ଆମ ଗାଁରେ ଏମିତି ଛୋଟ ଛୋଟ ମାଛ ତ କେତେ ଗୁଡ଼ାଏ କେନାଲରେ ଅଛି ଆମର, ସରି, କେନାଲ ପାଣି। ତ ଏଇଟା ରହିଲା ଆମର ଆଜୋଲା। ତ ଏ ଆଜୋଲା ଯେଉଁ ମୁଁ ନେବି, ଆମର ଯେଉଁ କୁକୁଡ଼ାମାନଙ୍କ ପାଇଁ ଆଜୋଲା ବନା ହେବ। ସେ ଆଜୋଲା ଦେବା ଦ୍ୱାରା କୁକୁଡ଼ାମାନେ ବହୁତ ଜଲ୍ଦି ବଢ଼ିବେ। ଏଇଟା ରହିଲା ଜିଆ ଖତ କୁଣ୍ଡ ପ୍ରସ୍ତୁତି ପ୍ରଣାଳୀ। କେମିତି ଖତ, ଜିଆ ଖତ ପ୍ରସ୍ତୁତି ହୁଏ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଫୁଲ ଗଛ ଗୁଡ଼ାକ ଲଗା ହେଇଛି। ଏଇଟା ମୟୂର, ସତରେ ମୟୂର। ଏଇଟା ପୁଣି ମୟୂର, ମୋତେ ତ ଜଣା ପଡ଼ୁନି ମୟୂର ଭଳିଆ, କାହିଁକି ନା ତାର ଲାଞ୍ଜ ନାହିଁ। ନାଇଁ, ମୟୂର ନୁହଁ। ହଁ, ତ ଏପଟେ ଅଛି ବତକ ଘର। ଏଇଠି ତ ବୋର୍ଡ଼ ମରା ହେଇଛି, ତୁର୍କୀ ପକ୍ଷୀ, ଗିନି ପକ୍ଷୀ, କିନ୍ତୁ ୟାଙ୍କେ ମୋତେ କହୁଛନ୍ତି ଏଇଟା ମୟୂର ବୋଲି। ଆଜୋଲା ରଖା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସବୁଠୁ ବଡ଼ କଥା ଅଛି, ମୋତେ ଗୋଲାପ ଫୁଲ ସବୁବେଳେ ଲୋଭ। କ'ଣ ହେଲା? ମୁଁ ତ ଦେଖୁଛି। ତ ଏଠି ସବୁ ଡେମୋ ଘର ଗୁଡ଼ାକ, ଚାଷ ପାଇଁ କ'ଣ କେମିତି ହୁଏ ସେ ଘର ଗୁଡ଼ାକ ଅଛି। ତ ଦେଖନ୍ତୁ, ଗୋଲାପ ଏଠି କେତେ ଭେରାଇଟିର ଅଛି। ଏଠି ଆଗରୁ ବହୁତ ବଡ଼ ବଡ଼ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛକୁ କାଟିକି ସଫା କରିକି ଏବେ କ'ଣ କ'ଣ ଲଗେଇଛନ୍ତି। ସାୟଦ ସେପଟେ ସେଉ ଗଛ, ଆପଲ୍ ଗଛ ଲଗେଇଛନ୍ତି। ହେଲା ଆମର ଆଜୋଲା। ମୁଁ ଆଜୋଲା କାଢ଼ିଲି, ତ ୟାକୁ ନେଉଛି ଆମର ଚାଷୀମାନଙ୍କୁ ଦେବି ବୋଲି। ତ ମୁଁ ବର୍ତ୍ତମାନ ଆଜୋଲା ନେଇକି ଆସିଲି, ଘରେ ପହଞ୍ଚିଲି। ତ କାଲି ଯାଇକି ଲୋକମାନଙ୍କୁ ଦେବି ଗାଁରେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସୋ ବାଏ ବାଏ ବାଏ।